ମହାନଗର ନିଗମ ଅଫିସରୁ ଚୋରି ଫାଇଲରେ ଅଛି କ'ଣ? କାହିଁକି ତାକୁ ଚୋରି କଲା ଦୁର୍ବୃତ୍ତ? ଏଥିରେ କ'ଣ ଗୁରୁତ୍ୱ ତଥ୍ୟ ଅଛି ଯାହା ଚୋରର କାମରେ ଆସିବ? ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏନେଇ ମୁହଁ ଖୋଲୁନାହାନ୍ତି କର୍ମଚାରୀ। ଏବେ ନୂଆ ତଥ୍ୟ ସାମ୍ନାକୁ ଆସିଛି। କୁହାଯାଉଥିଲା ଏହି ଫାଇଲରେ ମଶା ତେଲ କିଣା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଥିଲା, କିନ୍ତୁ ଏବେ ଜଣାପଡ଼ିଛି ଏଥିରେ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପଲବ୍ଧ ମେଡିସିନ ଓ ସାମଗ୍ରୀ କିଣା ସମ୍ପର୍କିତ ତଥ୍ୟ ରହିଛି। ଗତ 3 ତାରିଖ ଭୋରରୁ ଏହି ଫାଇଲ ଚୋରି ହୋଇଥିଲା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ଟାଉନ ଥାନାରେ ଏତଲା ଦିଆଯାଇଛି। 4 ଦୁର୍ବୃତ୍ତ ଅଫିସ ଭିତରେ ପଶି କିଛି ନଥିପତ୍ର, ପେନ୍, ଚାର୍ଜର ନେଇଯାଇଥିବା ଏତଲାରେ ଦର୍ଶାଯାଇଛି।